ମହିଳା ଏସ୍ଆଇଙ୍କୁ ଆକ୍ରମଣ ଘଟଣା, ଗିରଫ ହେଲେ ୩ ଅଭିଯୁକ୍ତ। ରାଜଧାନୀରେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ କାରରେ ଗୋଡ଼ାଇବା ଘଟଣାର 24 ଘଣ୍ଟା ମଧ୍ୟରେ ୩ ଅଭିଯୁକ୍ତକୁ ଗିରଫ କରିଛି ପୁଲିସ। ତେବେ ପୁରୀରୁ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୁଲିସ। ଅଭିଯୁକ୍ତ ହେଲେ ଅରବିନ୍ଦ ମହାକୁଡ଼ ଓ ଚକ୍ରଧର, ଆଉ ସେମାନଙ୍କର ଜଣେ ସହକର୍ମୀ। ସେମାନେ ବ୍ୟବହାର କରିଥିବା ଇନୋଭା କାରକୁ ମଧ୍ୟ ଜବତ କରିଛି ପୁଲିସ। ସୂଚନା ଅନୁସାରେ ସୋମବାର ରାତିରେ ମହିଳା ଏସ୍ଆଇ ଶୁଭଶ୍ରୀ ଆକ୍ରମଣର ଶିକାର ହୋଇଥିଲେ। ଶୁଭଶ୍ରୀ ଡ୍ୟୁଟି ସାରି ଥାନାରୁ ରିଜର୍ଭ ପୁଲିସ ବାରାକ ସ୍ଥିତ କ୍ୱାର୍ଟରକୁ ଫେରିବା ବେଳେ ଅଭିଯୁକ୍ତମାନେ ଇନୋଭା କାରରେ ପିଛା କରିଥିଲେ। ଶୁଭଶ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଶୁଭଶ୍ରୀ ଡରିମରି ଦ୍ରୁତ ଗତିରେ ତାଙ୍କ କାରକୁ ବାରାକ ଭିତରକୁ ନେଇଯାଇଥିଲେ। ପରେ ଅଭିଯୁକ୍ତମାନେ ବାରାକ ଭିତରେ ଖଣ୍ଡା କାଢ଼ି ହାଣିବାକୁ ଚେଷ୍ଟା କରିଥିଲେ ବୋଲି ଶୁଭଶ୍ରୀ ଏତଲାରେ ଦର୍ଶାଇଥିଲେ। ତେବେ ନିଶାସକ୍ତ ଅବସ୍ଥାରେ ଖଣ୍ଡାରେ ଆକ୍ରମଣ କରିଥିବା ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ପୁଲିସ ଆକ୍ସନ ନେଇ ଅଭିଯୁକ୍ତକୁ ପୁରୀରୁ ଗିରଫ କରିଛି। ଏହାସହ ସେମାନେ ବ୍ୟବହାର କରିଥିବା ଇନୋଭା କାରକୁ ମଧ୍ୟ ଜବତ କରିଛି କମିଶନରେଟ୍ ପୁଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।